ଜୟପୁର ଜଗନ୍ନାଥ ସାଗରରୁ ଏକ ନାବାଳିକାଙ୍କର ଶବକୁ ଉଦ୍ଧାର କରିଛି ଟାଉନ ପୋଲିସ। ଜୟନଗର ଧୋବା ତୁଠ ନିକଟରେ ଶବଟି ଭାସୁଥିବା ଦେଖି କିଛି ପ୍ରତ୍ୟକ୍ଷଦର୍ଶୀ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ତାଙ୍କ ଟିମ୍ ସହ ପହଞ୍ଚି ସାଗର ପାଣିରୁ ଶବଟିକୁ ଉଦ୍ଧାର କରିଥିଲେ। ମୃତ ନାବାଳିକା ଜଣକ ଗୋଡ଼ସାହି ନିବାସୀ ସୁନାଧର ନାୟକଙ୍କର ନାବାଳିକା ଝିଅ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ନାବାଳିକା ଜଣକ ଗତକାଲି ସନ୍ଧ୍ୟା 6ଟା ସମୟରେ ଦୋକାନକୁ ଯିବ କହି ନିଜ ଘରକୁ ବାହାରକୁ ବାହାରି ଆଉ ଘରକୁ ଫେରିନଥିଲେ। ତାଙ୍କର ଶବ ସାଗର ମଧ୍ୟରୁ ଉଦ୍ଧାର ହୋଇଛି। ଶବର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତଦନ୍ତ ପରେ ହିଁ ନାବାଳିକାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ।
ଜୟପୁର ଟାଉନ ପୋଲିସ ଷ୍ଟେସନ ଆଇଛି। ଆଜି ସକାଳ 6:37 ବେଳକୁ ଗୋଟେ ଖବର ପାଇଲି ଯେ ଗୋଟେ ଝିଅଟେ ଜୟନଗର ଏଠି ଧୋବାତୁଠ ପାଖରେ ସେ ସାଗର ପାଖରେ ଭାସୁଅଛି। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପହଞ୍ଚିଗଲୁ ସ୍ପଟରେ ଏବଂ ଦେଖିଲୁ ଯେ ଝିଅଟା। ତାପରେ ଲୋକାଲ ଏନକ୍ୱାରି ଜଣାପଡ଼ିଲା ଯେ ଏଠିକି ଗୌଡ଼ ସାହିର ସୁନାଧର ନାୟକ, ତାଙ୍କର ନାବାଳିକା ଝିଅ ୟେଷ୍ଟରଡେ 6 ତାରିଖରୁ ସେ ଦୋକାନ ଯିବା କଥା କହିକି ଘରୁ ବାହାରିଗଲା। ତାପରେ ଆଜି ସକାଳେ ସେମାନେ ମୃତ ଭାସୁଅଛି ବୋଲିକି ଏମିତି ଦେଖିବାକୁ ପାଇଲେ। ତ ତାଙ୍କୁ ଜଣାପଡ଼ିଲା ଯାହା ଯେ ସେମାନେ କ'ଣ କିଛି କହିକି ବି ଡିଟେଲ ଯାଇନାହିଁ। ତ ଆମେ ଗୋଟେ ଇଡି କେସ୍ ଏଥିରେ ରେଜିଷ୍ଟ୍ରି କରିବୁ। ପୋଷ୍ଟମର୍ଟମ କଲା ପରେ ଡିଟେଲ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ସେ କୁଆଡ଼େ ଯାଇଥିଲା?
ପରିବାର ବର୍ଗ ସେମିତି କିଛି ଡିଟେଲ୍ସ କିଛି କହୁନାହାନ୍ତି। ଖାଲି ଏତିକି କହିଲେ ନା ସେ ଜଣଙ୍କ ସହିତ ଲଭ୍ ଆଫେୟାର ଥିଲା ଏଠି କିଏ ପିଣ୍ଟୁ ପୂଜାରୀ ବୋଲିକି। ତ କ'ଣ ହେଇଛି ସେଟା ଜଣାପଡ଼ିନି ଏପର୍ଯ୍ୟନ୍ତ ଡିଟେଲ।
ସେ ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର ହେଇଗଲାଣି?
ଡେଡ୍ ବଡି ଉଦ୍ଧାର ହେଇଛି। ଆମେ ମେଡିକାଲ ପଠେଇଥିଲୁ, ସେଠି ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଡିଟେଲ ଏନକ୍ୱାରି ପରେ ଡିଟେଲ ଜଣାପଡ଼ିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.